ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେଡିର ଗୁଣ୍ଡା କାହିଁକି ସାଜିଲେ ଏସପି, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସଦର ଥାନା ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସୂଚନା ଅଧିକାର ଅଭିଯାନ ଜବାବ ମାଗୁଛି, ଜବାବ ଦିଅ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ପୁରୀ ପୁଲିସ ହାୟ ହାୟ,
ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହାୟ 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 ହାୟ।
ଛଇତନାର ସୂଚନା ଅଧିକାରୀ କର୍ମୀ ସନ୍ତୋଷ ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ନବୀନ ନିବାସ ଘେରାଉ କରିବେ ବୋଲି ଅଭିଯାନ ପକ୍ଷରୁ ଦାବି କରାଯାଇଥିଲା। ଏ ସମ୍ପର୍କରେ ଏକ ସ୍ମାରକପତ୍ର ଏସ୍ପିଙ୍କୁ ଦିଆଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଗଷ୍ଟ 28 ତାରିଖରେ ସନ୍ତୋଷ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରି ରାସ୍ତାରେ ଫିଙ୍ଗି ଦେଇଥିଲେ। ଏହାର ତଦନ୍ତ ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡକୁ ଦେବା ପାଇଁ ଏସ୍ପିଙ୍କୁ ନିବେଦନ କରିଥିଲେ। ଏହି ଘେରାଉରେ ସନ୍ତୋଷ ମହାନ୍ତି, ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ପବିତ୍ରମୋହନ ଦଳାଇ, ଅବିନାଶ ମିଶ୍ର, ଦିବାକର ପ୍ରଧାନ, ନିରଞ୍ଜନ ସାହୁ, ବାବିନା ଜେନା, ବଟ ପ୍ରଧାନ, ସୁମିତ୍ରା ବାରିକ, ମୋନିକା ପାଲିକ, ସୁଭାଷ ସେଠୀ, ବିକ୍ରମାଦିତ୍ୟ ପରିଡ଼ା, ସୀତୁ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ।